ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ଆମ ଘରେ କ'ଣ ହେଲା ଅଷ୍ଟମୀରେ ଦେଖନ୍ତୁ, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ ତରକାରୀ ହେଉଛି। ମାନେ ତରକାରୀ ଏତେ ହେଇନି, ଏଇଟା ହେଲା କଷା ଚାଲିଛି ଏବେ। ତ ଆମେ ତ ହେଲା ଚିକେନ୍ ଖାଇବା, କିନ୍ତୁ ଆପଣମାନେ ଭାବୁଥିବେ ମାଛ କାହା ପାଇଁ ହେଉଛି। ତ ମୋ ବୁଢ଼ୀମା ପାଇଁ ମାଛ ହେଉଛି, କାରଣ ସିଏ ହେଲା ତ ବୁଢ଼ୀ ଲୋକ, ସିଏ ତ ଚିକେନ୍ ଖାଆନ୍ତିନି ନା। ତ ଦେଖନ୍ତୁ, ହେଇ ଆସିଲାଣି। ଆପଣମାନେ କିଏ ଲୋଭ ଦେବେନି ହେଲା। କାହାକୁ ଚିକେନ୍ ଖାଇବା ପାଇଁ ବହୁତ ଭଲ ଲାଗେ, କମେଣ୍ଟରେ ନିହାତି କହିବେ। ଚିକେନ୍ କାଢ଼ିକି ମୋତେ ମା ଦେଲେ, ଟେଷ୍ଟ କରି କେମିତି ହେଇଛି ଦେଖିବା। ଆଉ କମେଣ୍ଟରେ କହିବେ କାହାକୁ ମା ହାତ ରନ୍ଧା ଚିକେନ୍ ତରକାରୀ କାହାକୁ କାହାକୁ ଭଲ ଲାଗେ। ତ ମା ହାତ ରନ୍ଧା ତରକାରୀ ତ ମୋତେ ବହୁତ ଭଲ ଲାଗେ, ଟେଷ୍ଟି ବହୁତ ହେଇଛି। ତ ବହୁତ ଟେଷ୍ଟି ହେଇଛି। ଇଚ୍ଛା ହେଉଛି ସବୁ ଖାଇଯିବା ପାଇଁ, କିନ୍ତୁ ଏବେ ଖାଇବାନି, ଗାଧୋଇକି ଆସିଲେ ଖାଇବା। ମୁଁ ତ ଗାଧୋଇ ନାହିଁ, ଏଇଠି ବସିଛି ଖାଇବା ପାଇଁ। ତ ତରକାରୀ ବି ହେଇଗଲା। ଚାଲନ୍ତୁ, ଆଉ ଡେରି ନକରି ଗାଧୋଇ ଆସିବା, ତାପରେ ଗାଧୋଇକି ଖାଇବା ପାଇଁ ବସିବା। ଏବେ ଗାଧୋଇ ଆସି ଖାଇବା ପାଇଁ ବସିଯାଇଛି। ତ ଗାଧୋଇ ଭିଡ଼ିଓଟା ସ୍କିପ୍ କରିଦେଇଛି। ତ ଗାଧୋଇ ଆସି ଏବେ ଖାଇବା ପାଇଁ ବସିଯାଇଛି।
ଭାତ ଖାଇଦେଲି।
ଆପଣଙ୍କୁ କହିପାରିବିନି, ବହୁତ ଟେଷ୍ଟି ହେଇଛି। ମା ହାତ ରନ୍ଧା ତରକାରୀ ନା, ଚିକେନ୍ ତରକାରୀ ବହୁତ ଟେଷ୍ଟି ହେଇଛି। ଯିବା ପାଇଁ ଏଠି ରହୁଛି, ରହିଲି, ଜୟ ଜଗନ୍ନାଥ।